ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳର କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ଆସେଟ୍ ପକ୍ଷରୁ ଏକ ସମାରୋହରେ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଶିକ୍ଷା, ସାଂସ୍କୃତିକ କୌଶଳ ଏବଂ ସୃଜନଶୀଳ ପ୍ରତିଭାକୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନରେ ସଂସ୍ଥାର ମ୍ୟାନେଜିଂ ଡାଇରେକ୍ଟର ପ୍ରଭାତ ଦେହୁରୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସେ କହିଥିଲେ ଯେ ଆଧୁନିକ ଡିଜିଟାଲ ଯୁଗରେ କମ୍ପ୍ୟୁଟର ଶିକ୍ଷା ଯୁବପିଢ଼ିଙ୍କ ଭବିଷ୍ୟତକୁ ନୂଆ ଦିଗ ଦେଉଛି। ଶିକ୍ଷକ ତଥା ଆସେଟ୍ର ଉପଦେଷ୍ଟା ସୌରଭ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆସେଟ୍ କିଭଳି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ତିଆରି କରୁଛି, ସେ ବିଷୟରେ ଧାରଣା ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ଜିତେନ୍ଦ୍ର ପତି, ସୈୟଦ ସଫିର ଅଲି, ଷ୍ଟେଟ୍ କୋଅର୍ଡିନେଟର ଅବିନାଶ ଦାସ, ଆସେଟ୍ ଅଧ୍ୟାପିକା ଭେନମ୍ ଯୋଗଦେଇ ଆସେଟ୍ ଏକ ବୃହତ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ବୋଲି ମତବ୍ୟକ୍ତ କରିଥିଲେ। ଏହି ମହୋତ୍ସବରେ ସଙ୍ଗୀତ, ନୃତ୍ୟ, ରଙ୍ଗୋଲି, art and craft, music chair ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୁଁ ଏଇ ଇନଷ୍ଟିଚ୍ୟୁଟ୍ରେ 2 ଇୟର୍ସ ହେଲା ଜଏନ୍ କଲିଣି। ଆଉ ଏଠି ସାର୍ ବହୁତ କୋଅପରେଟିଭ୍ ଆଉ ବହୁତ ହେଲ୍ପ କରନ୍ତି। ଆଉ ଏଇ ଇନଷ୍ଟିଚ୍ୟୁଟ୍ ଢେଙ୍କାନାଳରେ ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ଆସେଟ୍ ଇନଷ୍ଟିଚ୍ୟୁଟ୍ରେ ବହୁତ ପିଲା ବହୁତ ସାରା ବହୁତ ଭଲ ଭଲ ଜାଗାରେ ଜବ୍ ଇନଷ୍ଟିଚ୍ୟୁଟ୍ ବି ପାଇଛନ୍ତି। ଆଉ ନିଜେ ବି ନିଜର କ୍ୟାରିୟର, ଗୋଟେ ଆର୍ଟିଷ୍ଟ ହଉ କି ଗୋଟେ ଯାହା ବି ହଉ, ସବୁଥିରେ ଅଛନ୍ତି। ବହୁତ ବହୁତ ଆସେଟ୍ରୁ ପିଲାମାନେ ନାଁ କରିଛନ୍ତି। ଆଉ thank you so much Prabhat ସାର୍ଙ୍କୁ ଦେବି ଯେ କି ସେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍କୁ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଲା ଆଗେଇ ନେଇ ଚାଲିଛନ୍ତି।
ଆମ ଅନୁଷ୍ଠାନର ପ୍ରବେଶ ଉତ୍ସବ। ତ ଆଜି ବହୁତ ନୂଆ ପିଲା ଆସିଛନ୍ତି, PGDCA ଓ ଲେବୁଲ୍ ପିଲା, ତ ବହୁତ ପିଲା ଆସିଛନ୍ତି। ତ ସେମାନଙ୍କୁ ଆଜି ସ୍ୱାଗତ କରାହେଉଛି। ତ ବହୁତ ଖୁସି ଲାଗୁଛି। ପିଲା ସେଇ ସ୍ୱାଗତ ଭିତରେ ବହୁତ କଲଚରାଲ ପ୍ରୋଗ୍ରାମ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଆମର ବଡ଼ ବଡ଼ ଅତିଥିମାନେ ଆସିଛନ୍ତି। ଆଜି ଆମର ସରୋଜ ସାର୍ ଆସିଛନ୍ତି, ସୈୟଦ ସଫିର ସାର୍ ଆସିଛନ୍ତି, ଅବିନାଶ ବାବୁ ଆସିଛନ୍ତି। ତ ପିଲାମାନଙ୍କୁ ଉତ୍ସାହ କରୁଛନ୍ତି। ଅନୁଷ୍ଠାନ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ବି ଆସିଛନ୍ତି। ପିଲାମାନଙ୍କୁ ବହୁତ ଉତ୍ସାହ, ଏଇ ପ୍ରୋଗ୍ରାମରେ ବହୁତ ଉତ୍ସାହ, ଖୁସି ଲାଗୁଛି। ମୋତେ ବି ବହୁତ ଖୁସି ଲାଗୁଛି। ଯାହା ହଉ ପିଲାମାନେ କଲଚରାଲ ପ୍ରୋଗ୍ରାମ କରୁଛନ୍ତି। ତ ନୂଆ ନୂଆ ଏବେ ଏବେ ଆସୁ ଆସୁ ସେମାନେ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି।
ଆଜି ହେଉଛି ଏଇ ବର୍ଷର ପାଇଁ ଯେଉଁ ପିଲା ସବୁ ଆସିଛନ୍ତି, ତାଙ୍କୁ ଆମର ଯେମିତି ପ୍ରବେଶ ଉତ୍ସବ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏ ଅନୁଷ୍ଠାନରେ ଯେଉଁମାନେ ନୂତନ ଆସିଛନ୍ତି, ସେମାନଙ୍କୁ ଆଜି ସ୍ୱାଗତ କରିବାର ଦିନ। ତେଣୁ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ତା ଭିତରୁ ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ ଏ ବର୍ଷ, ଚଳିତ ବର୍ଷର। ତେଣୁ ୟା ଭିତରେ ପିଲାମାନଙ୍କୁ ଆଉ ଯେଉଁ ପିଲାମାନେ ଆସିଛନ୍ତି, ସେ ମଧ୍ୟ ନାଚ, ଗୀତ, ଡ୍ରଇଂ, ବିଭିନ୍ନ ତାଙ୍କର ଯେଉଁ ତାଙ୍କ ଭିତରେ ଯେଉଁ କଳା ରହିଥିଲା, ତାକୁ ଆମେ ପ୍ରଥମରୁ ତାକୁ ପ୍ରୋଗ୍ରାମ କରିଥିଲୁ। ସେମାନେ ନିଜର ନିଜର କଳା ପ୍ରଦର୍ଶନ କରି ପୁରସ୍କାର ମଧ୍ୟ ସେମାନଙ୍କୁ ବିତରଣ କରାଯାଇଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।